ମା ସମଲେଶ୍ୱରୀଙ୍କ ପୀଠରେ ଆଜି ନବାନ୍ନ ଲାଗିହେବ। ଆଉ କିଛି ସମୟର ଅପେକ୍ଷା, ତାପରେ ନବାନ୍ନ ଲାଗିବାର ପ୍ରକ୍ରିୟା ବା ପରମ୍ପରା ଆରମ୍ଭ ହୋଇଯିବ। ଆଉ ଏଥିପାଇଁ ସମଲେଶ୍ୱରୀଙ୍କ ମନ୍ଦିରର ପୂଜକଙ୍କର ଘରେ ଭଳିକି ଭଳି ଖାଦ୍ୟର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଙ୍କର ଯାହା ଯାହା ସବୁ ପ୍ରିୟ ସେସବୁର ପ୍ରସ୍ତୁତି ଘରେ କରାଯାଉଛି ଏବେ ପୂଜକଙ୍କ ପରିବାରରେ। ସାରୁପତ୍ରର ଶାଗ ହେଉ ଅବା କାକରା ପିଠା ବା ଗୁଡ଼ରେ ପ୍ରସ୍ତୁତ କ୍ଷୀରି, ପୂଜକଙ୍କ ଘରର ସମସ୍ତ ମହିଳା ଏକାଠି ହୋଇଛନ୍ତି, ଏସବୁ ତିଆରି କରୁଛନ୍ତି। ମାଙ୍କୁ ଲାଗି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ ଆପଣଙ୍କୁ ଆମେ ନେଇଯାଉଛୁ ସମ୍ବଲପୁର, ଯୋଉଠୁ ଆମେ ଦେଖିବା ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କର ରିପୋର୍ଟ।
ମା ସମଲେଇଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ ଏବଂ ତାହା ପ୍ରସ୍ତୁତ ହୋଇଥାଏ ପୂଜକମାନଙ୍କ ପରିବାରରେ ଏବଂ ପୂଜକମାନଙ୍କ ପରିବାରରୁ ନବାନ୍ନ ମନ୍ଦିରକୁ ଗଲା ପରେ ନିର୍ଦ୍ଧାରିତ ଲଗ୍ନ ମଧ୍ୟରେ ନବାନ୍ନ ଅର୍ପଣ କରାଯାଇଥାଏ। ଆମେ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆମେ ରହିଛୁ ଜଣେ ପୂଜକଙ୍କ ଘରେ। ବର୍ତ୍ତମାନ ପରିବାରର ମହିଳାମାନେ କିପରି ପ୍ରସ୍ତୁତ କରୁଛନ୍ତି ଆପଣ ଏଇ ଦୃଶ୍ୟ ଦେଖନ୍ତୁ। ବିଭିନ୍ନ ପ୍ରକାର ପିଠାପଣା, ତା ସହିତ ଆପଣ ଯାହା ଚିତ୍ର ଦେଖୁଛନ୍ତି ସମସ୍ତେ ସାମୂହିକ ଭାବେ କାର୍ଯ୍ୟରେ ଲାଗିଛନ୍ତି। ଏବଂ ପ୍ରଥମ ପୂଜକଙ୍କର ପ୍ରତିକ୍ରିୟା ନେବା। ଆମେ ରହିଛନ୍ତି ସମଲେଇ ମନ୍ଦିର ପୂଜକ ସଗର ନାୟକ ଅଛନ୍ତି, ପ୍ରତିକ୍ରିୟା ନେବା, ତାପରେ ମହିଳାମାନଙ୍କ ପ୍ରତିକ୍ରିୟା ନେବା। ନନା, କେତେବେଳେ ଏସବୁ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ ଇଏ କଣ କଣ ପ୍ରସ୍ତୁତ ହଉଛି ମାଙ୍କ ମନ୍ଦିରକୁ ଯେତେବେଳେ ଲାଗିବ ସେ ପ୍ରସ୍ତୁତ କେତେବେଳେ ହୁଏ?
ପହିଲା ତ ମୁଇଁ ଓଡ଼ିଶାବାସୀଙ୍କୁ ମୋ ନୂଆଁଖାଇ ଜୁହାର କରୁଛେଁ। ଆଉ ମା ସମଲେଇ ସମସ୍ତଙ୍କୁ ତାଙ୍କର ପନତ କାନିରେ ଢାକି ରଖିଥାଉଁ, ସେଟା ମାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଉ ଆମ ନୂଆଁଖାଇ ଯେନ୍ ପହଲା କହିପାରିବା ସେ ଆମେ ତ କାଲିନୁ ଆପଣମାନେ ଦେଖେଇ ଦେଇଥିଲୁ କି ନୂଆ ଧାନ ଆଉ ନୂଆ ଚାଉଳ ସବୁ ପଲେଇ ଯାଇଥିଲା ଆମ କଣ୍ଟାପାଲିନୁ। ଆଉ ଠିକ 2 ବଜେ ମା ଭଉଣୀ ସ୍ତ୍ରୀମାନେ ଆମ ସେ ମାନେ 2 ପରେ ଉଠି ସ୍ନାନ କରିକରି ସେ ନୂଆ ଧାନକେ କୁଟି କରି ଆମ ନବଦ୍ରବ୍ୟ ଜିନିଷ ପକେଇ କରି ସେ ବନାଗଲା।
ରାତି 2ରୁ ଉଠିଲେଣି,
ତାପରେ ସେ ନୂଆ ଜିନିଷ ବନା ଗୋଟେ ଗୁପ୍ତ ଜାଗାରେ ରଖାଯାଇଛି। ସେଟା ଠିକ ଯେନ୍ ଲଗ୍ନ ବେଲେ ସେଟା ମାଙ୍କ ପାଖେ ଯିବା, ମାଙ୍କୁ ଲାଗବା। କାହିଁକିନା ମାଙ୍କ ସବୁ ମାନେ ଯେନ୍ଟା ପ୍ରସାଦ ଲାଗବା, ମିଠା ଲାଗବା, ମାନେ କାକରା ବନୁଛେ, ତାପରେ କ୍ଷୀରି ବନିଛେ, ଆଉ ତାଙ୍କ ମେନ୍ ହଉଛି ସାରୁ ଶାଗ, ସାରୁ ଶାଗ ବି ସେଠି ବନିଛେ।
ସବୁ ଯିବ ମାନେ ନୂଆ ଚାଉଳ ମାଙ୍କ ମନ୍ଦିରକୁ ସବୁ
ଭିତରୁ ସବୁ ଯିବ ଏଇଟା, ସେଟା ମାଙ୍କ ପାଖେ ଲାଗିବ ସେଟା।
ପରିବାର ଯାହା ନନା କହୁଥିଲେ ରାତି 2ଟାରୁ ଉଠିଲେଣି ସମସ୍ତେ ପରିବାର ସଦସ୍ୟ, ଯୋଉ ମହିଳା ସଦସ୍ୟ ମାନେ ରହିଛନ୍ତି। ପ୍ରତିକ୍ରିୟା ନେବା, କଣ କଣ ସବୁ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି।
ବନଉଛୁ କାକରା ପିଠା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ସୁଆଁଲି ବୋଲିକରି କହେସନ୍। ଏଇଟା ହେଲା ଚାଉଳର କାକରା, ଚାଉଳରେ ତିଆରି ହେସି, ଗୁଡ଼ ଚାଉଳ ଦେଇକି ତିଆରି କରସୁଁ। ଆଉ ବନେଇଛୁ ଆଉ କ୍ଷୀରି, ଗୁଡ଼ର କ୍ଷୀରି, ଆଉ ସାରୁ ମାଖନ କଡି ହେଣ୍ଡୁଆ ଦେଇକିରି ଗୋଟେ ଶାଗ, ସେଟା ମାଙ୍କ ଅତି ପ୍ରିୟ ସେଟା।
ମୁଁ ଟିକେ ଚିହ୍ନେଇବାକୁ ଚାହୁଁଛି, ଆପଣ ଦେଖୁଛନ୍ତି କାକରା ଚାଲିଛି ଚାଉଳରେ, ଇଏ ହଉଛି ସାରୁ ଶାଗ। କ୍ୟାମେରା ପର୍ସନ ସନ୍ତୋଷ ଆପଣ ଦେଖାଉଛନ୍ତି। ଇଏ ହଉଛି ଗୋଟେ ଟିପିକାଲ ସମ୍ବଲପୁରୀ ଫୁଡ ଏବଂ ଇଏ ନୂଆଖାଇରେ ଇଏ ସାରୁ ଶାଗ ତ ନିଶ୍ଚୟ ରହିବ। ତାପରେ ଏଇ ଯୋଉ କ୍ଷୀରି ଆମେ ଦେଖୁଛୁ,
ହଁ, ସେଟା ଗୁଡ଼ର କ୍ଷୀରି।
ଗୁଡ଼ କ୍ଷୀରି ଏଠି ଯୋଉ ଅଛି ଆପଣ ଦେଖୁଛନ୍ତି ହାଣ୍ଡିରେ, ଇଏ ଗୁଡ଼ କ୍ଷୀରି, ତା ସହିତ କାକରା ଏବଂ ଅନ୍ୟାନ୍ୟ ପିଠା ରହିଥାଏ, କିନ୍ତୁ ସାରୁ ଶାଗ ହଉଛି ଗୋଟେ ମୁଖ୍ୟ ଉପାଦାନ। ଆପଣମାନେ ସମସ୍ତେ ମିଶିକି ସାମୂହିକ ଭାବେ କରୁଛନ୍ତି। ଇଏ ସରିବ କେତେ ସମୟ ଲାଗିବ? ରାତି 2ରୁ ଉଠିଲେଣି?
ରାତି 2ରୁ ଉଠିକରି ସବୁ କରି ସାରିଲୁନ ବି, ପ୍ରାୟତଃ ସରି ବସିଲାନ। ଆଉ ମାଙ୍କଟା ଯେନ୍ଟା ଆମେ ସ୍ପେଶାଲ ତାଙ୍କଟା କରିକରି ପହଲା ତାଙ୍କରଟା ରଖିଦେଇଥିସୁଁ, ଯେନ୍ଟାକି ଗୁଣି ଯେନ୍ଟାକି ଧାନରେ ତିଆରି ହେସି, ସରିଆ ଧାନରେ, ସେଟା ରଖିଦେଇଛୁଁ। ବାକି ସବୁ ଏବେ ପ୍ରସ୍ତୁତ ହଉଛି।
ମିଶିକରି ଖାଇସୁଁ, ବହୁତ ଭଲ ଲାଗ୍ସି। ଆଉ ରାତି 2ଟାରେ ଉଠିକରି ଆମେ ଚାଉଳର କାକରା ପିଠା, ଗୁଡ଼ର କ୍ଷୀରି ଆଉ ସାରୁ ଶାଗ ଆଉ ଗୁଣି ଆଉ ସବେ ମାନେ ମନ୍ଦିରରେ 10:33ରୁ 10:55ରେ ନବାନ୍ନଟା ଲାଗି ସାରିଲେ ତାପରେ ଘରକେ ଆମେ ଆଇସୁଁ। ତାପରେ ଆମ ଇଷ୍ଟ ଦେବୀରେ ଭୋଗ ଲାଗି ସାରିଲେ ତାପରେ ଆମ ସହ ପରିବାର ମିଶିକରି ଏକାଠି ସବେ ଖାଇଥାଉ, ଆମକୁ ବହୁତ ଖୁସି ଲାଗ୍ସି।
ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛି, ଆପଣ ତିନି ଜଣ ଗୋଟିଏ ରଙ୍ଗର ଶାଢୀ ପିନ୍ଧିଛନ୍ତି। ଇଏ କଣ ନୂଆଖାଇ ପାଇଁ ଗୋଟିଏ ମାନେ ଗୋଟିଏ ଦୋକାନ କିଣିକି ଆଣିଥାନ୍ତେ? ଆପଣ ମାନେ କଥାବାର୍ତ୍ତା ହେଇଥିଲେ ଆମେ ସମସ୍ତେ ଗୋଟେ କଲର ପିନ୍ଧିବୁ। ପ୍ରାୟତଃ ଗୋଟିଏ ଆମେ ଦେଖୁଛି ସମସ୍ତ ଚାରି ଜଣଙ୍କର ଗୋଟିଏ କଲର ଅଛି।
ନାଇଁ, ଚାରି ଜଣ ଗୋଟେ ଠାନେ ଆନିଛୁ। ହଁ, ସକାଳୁ 2ଟାରେ ଉଠିକରି କାକରା ପିଠା ଆଉ ଗୁଡ଼ର କ୍ଷୀରି, ମାଖନ ଶାଗ, ସାରୁ ଶାଗ।
ପୁରା ରାତି 2ଟାରୁ ଉଠିକି ସ୍ନାନ କରିକି ତାପରେ ମାଙ୍କ ପାଇଁ ପ୍ରଥମେ ନବାନ୍ନ ପ୍ରସ୍ତୁତି କରିଥିଲେ। ତାହା ପ୍ରସ୍ତୁତ ସରି ସାରିଛି, ଯାହାକି ମନ୍ଦିରକୁ ଯିବ। ଏବଂ ଅନ୍ୟ ବର୍ତ୍ତମାନ ଯାହା ଦେଖୁଛନ୍ତି ଇଏ ଭୋଗ ପାଇଁ ଯାହା ଦେଖୁଛନ୍ତି ପିଠା, ସାରୁ ଶାଗ, କ୍ଷୀରି, ଏସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ମାଙ୍କ ନିକଟରେ ନବାନ୍ନ ଲାଗି ପରେ ତାପରେ ଲୋକେ ଘରକୁ ଯିବେ ଏବଂ ଘରେ ଘରେ ନୂଆ ଖାଇବେ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।